4 ଜଣ ଭୋଜି କରିବା ଭିତରେ ଜଣେ ସେଠି ଉପରେ ଶୋଇଥିଲା, ଆଉ 3 ଜଣ କହିଲେ ଆମେ ଯାଉଛୁ ଦୋକାନକୁ ଆସୁଛୁ। ଦୋକାନକୁ ଆସିବୁ କହିକି ଏଠିକି ପାଣିରେ ବୁଡ଼ିକି 2 ଜଣ ତ ବୁଡ଼ିଗଲେ, ଆଉ ଜଣକୁ ଦେଖିଲୁ ଯାହା ଉଠେଇକି ଆଣିଲୁ। ଗୋଟାଏ ପିଲାକୁ ହିଁ ଦେଖିଲୁ, ସିଏ ଉପରେ ଡାକୁଥିଲା, ଚିଲଉଥିଲା, ବଞ୍ଚାଅ ବଞ୍ଚାଅ। ତାକୁ ସେଇଠୁ ଗାମୁଛା ବାନ୍ଧିକି ତାଙ୍କରି ପ୍ୟାଣ୍ଟ ଗାମୁଛା ଭିଡ଼ିକି ଆଣିଲୁ। ଆଉ ନିଶାରେ ଥିଲେ ତ ଆଉ ଅତ୍ୟଧିକ ନିଶା କରିଛନ୍ତି।
ସେମାନେ କ'ଣ ଅତ୍ୟଧିକ ନିଶା? ରାଜଧାନୀ ଉପକଣ୍ଠରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଆଜି ଦ୍ୱିପହର ସମୟରେ, ଯେତେବେଳେ 4 ଜଣ ସାଙ୍ଗ ଏଠି ଭୋଜି କରିବା ପାଇଁ ଆସିଥିଲେ। 2 ଜଣ ସାଙ୍ଗ ଏ ନଈରେ ବର୍ତ୍ତମାନ ଭାସି ଯାଇଛନ୍ତି। ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ କୁହାଯାଉଛି ଯେ ରୁଦ୍ର ନାରାୟଣ ସ୍ୱାଇଁ ଏବଂ ଦିବ୍ୟ ଜ୍ୟୋତି ସ୍ୱାଇଁ ଦୁଇ ସାଙ୍ଗ, ଇଏ ଜଣକ ଘର ଲକ୍ଷ୍ମୀସାଗର ଅଞ୍ଚଳରେ, ଜଣକ ଘର ଧଉଳି ଥାନା କୁମାଡ଼େଇ ଅଞ୍ଚଳରେ। ଏମାନେ 4 ଜଣ ସାଙ୍ଗ ଏଠିକି ଭୋଜି କରିବା ପାଇଁ ଆସିଥିଲେ, କିନ୍ତୁ 3 ଜଣ ସାଙ୍ଗ ଯେତେବେଳେ ଏ ନଈରେ ଗାଧୋଇବା ପାଇଁ ଆସିଥିଲେ, ସେତେବେଳେ ପ୍ରଖର ନଈର ସ୍ରୋତ ଅଛି ଏବଂ ଏଥିରେ ଭାସି ଯାଇଛନ୍ତି। ଗୋଟିଏ ପଟେ ସ୍କୁବା ଡାଇଭର ଯେଉଁ କର୍ମଚାରୀମାନେ ରହିଛନ୍ତି, ଅଗ୍ନିଶମ ବିଭାଗର ଟିମ୍ ରହିଛି, ସେ ବର୍ତ୍ତମାନ ପାଣି ଭିତରେ ପଶି ଖୋଳତାଡ଼ କରୁଛନ୍ତି। ଆଉ ଗୋଟେ ପଟେ ଏ ଯେଉଁ ବିଲେଇ ପକାଯାଉଛି, କାଳେ କେଉଁଠି ଲାଖିଯିବ ଯଦି ରେସ୍କ୍ୟୁ କରାଯାଇପାରିବ। କିନ୍ତୁ ବର୍ତ୍ତମାନ 3ରୁ 4 ଘଣ୍ଟା ସମୟ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ହୋଇନାହିଁ। ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି ଏବଂ 2:30ରୁ 3ଟା ସମୟର ଘଟଣା ବୋଲି ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବଂ ଅଗ୍ନିଶମ ଟିମ୍ ବର୍ତ୍ତମାନ ସେତିକି ବେଳୁ ସର୍ଚ୍ଚ ଅପରେସନ୍ ଜାରି ରଖିଛି ଏବଂ ଖୋଜାଯାଉଛି ଯେ କୁଆଡ଼େ କେଉଁଠି ସେ ଅଛନ୍ତି। ଆମ ସହିତ ଗୋଟେ ଭାଇ ଅଛନ୍ତି, ଯେଉଁ ଯିଏକି ଜଣେ ଯୁବକକୁ ରେସ୍କ୍ୟୁ କରିଛନ୍ତି। ଭାଇ, କ'ଣ ହେଲା ଘଟଣା, କେତେବେଳର, ତମେ ଏଠି କୁଆଡ଼େ ଆସିଥିଲ?
ଭାଇ, ଆମେ ଏଠି ନଈକି ଝାଡ଼ା ଆସିଥିଲୁ। ସିଏ 3 ଜଣ ଯାକ 4 ଜଣ ଭୋଜି କରୁଥିଲେ। ଆମେ ସେଠି ଉପରେ ଭୋଜି କରୁଥିଲେ। 4 ଜଣ ଭୋଜି କରିବା ଭିତରେ ଜଣେ ସେଠି ଉପରେ ଶୋଇଥିଲା, ଆଉ 3 ଜଣ କହିଲେ ଆମେ ଯାଉଛୁ ଦୋକାନକୁ ଆସୁଛୁ। ଦୋକାନକୁ ଆସିବୁ କହିକି ଏଠିକି ପାଣିରେ ବୁଡ଼ିକି 2 ଜଣ ତ ବୁଡ଼ିଗଲେ, ଆଉ ଜଣକୁ ଦେଖିଲୁ ଯାହା ଉଠେଇକି ଆଣିଲୁ। ଆଉ
ତମେ ଯେତେବେଳେ ଏଠିକି ଆସିଲ, ତମେ ଏକୁଟିଆ ଥିଲ, ଆସିଲା ପରେ କ'ଣ ଦେଖିଲ ଏଠି?
ସେ ଗୋଟାଏ ପିଲାକୁ ହିଁ ଦେଖିଲୁ, ସିଏ ଉପରେ ଡାକୁଥିଲା, ଚିଲଉଥିଲା, ବଞ୍ଚାଅ ବଞ୍ଚାଅ। ତାକୁ ସେଇଠୁ ଗାମୁଛା ବାନ୍ଧିକି ତାଙ୍କରି ପ୍ୟାଣ୍ଟ ଗାମୁଛା ଭିଡ଼ିକି ଆଣିଲୁ। ଆଉ ଏଠୁ 15 15-20 ଫୁଟ ଭିତରକୁ ଯାଇଥିଲା ଆରେ।
କେତେ ବାଟରେ ଏଠୁ? କେତେ ବାଟର ପାଖାପାଖି ପଳେଇ? ସିଏ ରେସ୍କ୍ୟୁ ଯେତେବେଳେ ତମେ ତାକୁ କଲ, ସେ ତାପରେ ସେ କ'ଣ କହିଲା, ଆଉ କେତେ ଜଣ ଅଛନ୍ତି ବୋଲି?
କହିଲା ଆଉ 2 ଜଣ ଅଛନ୍ତି।
କ'ଣ ପାଇଁ ସେଠିକି ଆସୁଥିଲେ?
ନିଶାରେ ଥିଲେ ତ ଆଉ।
ସେମାନେ କ'ଣ ଅତ୍ୟଧିକ ନିଶା?
ଅତ୍ୟଧିକ ନିଶା କରିଛନ୍ତି।
ନିଶା ସେବନ କରୁଥିଲେ। ଇଏ କୋଉଠାର ପିଲା ଜଣା ପଡ଼ିଲାଣି?
ଏଠୁ ଜଣାପଡ଼ୁଛି ଲକ୍ଷ୍ମୀସାଗର ଗୋଟେ ଆଉ ଧଉଳିର ଗୋଟେ ପିଲା।
କୁମାଢ଼ିର ଗୋଟେ ପିଲା।
ଆଜ୍ଞା।
ଯେତେବେଳେ ତମେ ରେସ୍କ୍ୟୁ କଲ, ସେତେବେଳେ ଡର ଲାଗିଲାନି, ଗୋଟେ ପିଲାଟା ବୁଡ଼ି ଯାଉଛି, ଯଦି ମୁଁ ତାକୁ ରେସ୍କ୍ୟୁ କରିବି ସିଏ ମୋତେ ଭିଡ଼ି ନେଇଯାଇପାରେ?
ଗାମୁଛା ଉପରେ ଥିଲା ନା, ଗାମୁଛା ପ୍ୟାଣ୍ଟ ଥିଲା, ପକେଇକି ଭିଡ଼ି ଆଣିଲୁ।
ଏକୁଟିଆ ତମେ ଭିଡ଼ିଲ?
ଏକୁଟିଆ ଭିଡ଼ି ଆଣିଲୁ।
ସିଏ ବି ବହୁତ ୱେଟ୍ ପିଲାଟି କ'ଣ?
ୱେଟ୍ ପିଲାଟି, ପାଣିରେ ସବୁ ବାହାରି ହାଲକା ହେଇଯିବ ନା।
2 ଜଣ ଅଲରେଡ଼ି ଭିତରେ ରେସ୍କ୍ୟୁ କରା ଜଣେ ସେ ପିଲା ନାଁ କିଛି କହିଲା ସେ ପିଲା?
ଅଛନ୍ତି। ରେସ୍କ୍ୟୁ ହେଇନି। ସେ 2 ଜଣଙ୍କ ନାଁ କହିଛି ତା ସାଙ୍ଗ, ମନେ ପଡ଼ୁନି ତାଙ୍କ ନାଁ 2 ଜଣଙ୍କର କହିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସାହସୀ ଯୁବକ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ସିଏ ଏଠିକି ନଦୀକୁ ଶୌଚ ପାଇଁ ଆସିଥିଲେ, ସେତେବେଳେ ସେ ଦେଖିବାକୁ ପାଇଥିଲେ ଯେ ଗୋଟିଏ ଯୁବକ ଜଣକ ସେଠି ବଞ୍ଚାଅ ବଞ୍ଚାଅ ବୋଲି ଡାକରା ଦେଉଛି। ସେ ସାଙ୍ଗେ ସାଙ୍ଗେ ତାଙ୍କରି ଗାମୁଛା ଏବଂ ପ୍ୟାଣ୍ଟ ସାହାଯ୍ୟରେ ତାକୁ ରେସ୍କ୍ୟୁ କରିଥିଲେ। ପରବର୍ତ୍ତୀ ସମୟରେ 2 ଜଣ ଯେଉଁ ଯୁବକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି, ବର୍ତ୍ତମାନ ଅଛନ୍ତି, ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। 3ରୁ 4 ଘଣ୍ଟା ଧରି ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ଏଇ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯାଇପାରିବ, ସେଥିପାଇଁ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। କିନ୍ତୁ ଏଭଳି ଅଭାବନୀୟ ଘଟଣା ଏଠି ଦେଖିବାକୁ ମିଳିଛି, ଯେତେବେଳେ 4 ଜଣ ସାଙ୍ଗ ଏଠି ଭୋଜି କରିବା ପାଇଁ ଆସିଥିଲେ, 3 ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ, ଜଣେ ଉପରେ ଥିଲେ, ରୋଷେଇ ଯେଉଁଠି ହେଉଥିଲା ସେଠି ଥିଲେ, କିନ୍ତୁ 3 ଜଣଙ୍କ ଭିତରୁ 3 ଜଣ ଯାକ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ଯୁବକକୁ ରେସ୍କ୍ୟୁ କରାଯାଇ ପାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ 2 ଜଣଙ୍କୁ ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ନିଖୋଜକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି। 3ରୁ 4 ଘଣ୍ଟା ହେଲାଣି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଅପେକ୍ଷା ରହିଛି ଯେ କିଭଳି ଭାବରେ 2 ଜଣ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। କିଛି ବର୍ତ୍ତମାନ ତାଙ୍କର ପରିସ୍ଥିତି କ'ଣ ରହିଛି ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ପରିବାର ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି। ଜଣଙ୍କର ଘର ଲକ୍ଷ୍ମୀସାଗର ଅଞ୍ଚଳରେ, ଆଉ ଜଣଙ୍କ ଘର ଧଉଳି ଥାନା କୁମାଡ଼େଇ ଅଞ୍ଚଳରେ ବୋଲି କୁହାଯାଉଛି। ବର୍ତ୍ତମାନ 4 ଘଣ୍ଟା ଧରି ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 2 ଯୁବକଙ୍କର ପତ୍ତା ମିଳିପାରିନାହିଁ। କ୍ୟାମେରା ପର୍ସନ ଋତୁରାଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।